ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଲଞ୍ଚ ହେଲା ସ୍ୱୟଂ ଯୋଜନାର ଅଫିସିଆଲ ୱେବସାଇଟ୍। ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ପାଇଁ ଆପଣ ଏହି ୱେବସାଇଟ୍ରେ କରିପାରିବେ ଆବେଦନ। ୱେବସାଇଟ୍ଟି କ'ଣ, କେମିତି ଆପଣମାନେ ଏଥିପାଇଁ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଯେମିତିକି ଆପଣମାନେ ଜାଣିଥିବେ, ଆମ ସରକାରଙ୍କ ତରଫରୁ ସ୍ୱୟଂ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏଥିରେ ବ୍ୟବସାୟ ପାଇଁ ଯୁବକ ଏବଂ ଯୁବତୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଥିଲେ। କିନ୍ତୁ ସେଥିପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇନଥିଲା। ତେବେ ଆଜି ଆପଣମାନଙ୍କ ପାଇଁ ଏହାର ୱେବସାଇଟ୍ ଲଞ୍ଚ ହେଇସାରିଛି। ଆପଣ ଏହି ୱେବସାଇଟ୍ ମାଧ୍ୟମରେ ସ୍ୱୟଂ ଯୋଜନାରେ ଆବେଦନ କରିପାରିବେ। ତେବେ ସେହି ୱେବସାଇଟ୍ଟି ହେଉଛି swayam.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ୱେବସାଇଟ୍ର ଇଣ୍ଟରଫେସ୍ଟି ଆପଣଙ୍କୁ ଏମିତି କିଛି ଶୋ କରୁଥିବ। Panchayat Raj and Drinking Water Department, Government of Odisha, ସ୍ୱୟଂ ସ୍ୱତନ୍ତ୍ର ଯୁବା ଉଦ୍ୟମୀ। ଏବଂ ଏଠାରେ ତଳେ ଆପଣଙ୍କର ଆଧାର ନମ୍ବର ଦେଇ ଦରଖାସ୍ତର ସ୍ଥିତି ଯାଞ୍ଚ କରିପାରିବେ। ଆପ୍ଲାଏ ପରେ ଏଠାରେ ଆପଣଙ୍କର ଆଧାର ନମ୍ବର ଦେଇ ସବମିଟ୍ କଲା ପରେ ଷ୍ଟାଟସଟି ଚେକ୍ କରିପାରିବେ। ତେବେ ଏହି ସ୍ୱୟଂ ଯୋଜନା ବାବଦରେ ସମ୍ପୂର୍ଣ୍ଣ ଗାଇଡଲାଇନ୍ ମଧ୍ୟ ଏଠାରେ ଦିଆଯାଇଛି। ଗାଇଡଲାଇନ୍ସ ଚେକ୍ କରିବା ପାଇଁ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ରୁରାଲ ବା ଗାଁ ପାଇଁ ଅଲଗା ଗାଇଡଲାଇନ୍ସ ରହିଛି ଏବଂ ଅର୍ବାନ ବା ସହର ପାଇଁ ଅଲଗା। ତେଣୁ ଆପଣ ଗାଁରେ ରହୁଛନ୍ତି କି ସହରରେ, ସେହି ହିସାବରେ ଆପଣଙ୍କର ଗାଇଡଲାଇନଟି ଚେକ୍ କରିପାରିବେ। ଯେହେତୁ ଆମେ ଗାଁରେ ରହୁଛେ, ସେଥିପାଇଁ ରୁରାଲ ଇଂଲିଶ ଉପରେ କ୍ଲିକ୍ କରିବା। ଦେନ୍ ସେଇ ଗାଇଡଲାଇନର ପିଡିଏଫ୍ଟି ଆପଣଙ୍କ ସାମ୍ନାରେ ଡାଉନଲୋଡ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ସ୍ୱୟଂ ଯୋଜନା ବାବଦରେ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏଠାରୁ ଡିଟେଲ୍ସ ଚେକ୍ କରିପାରିବେ। ଯେମିତିକି ଇଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖନ୍ତୁ, ଏଠାରେ କ'ଣ ଦିଆଯାଇଛି। Any individual within the age group of 18 to 35 years. For applicants belonging to SC, ST, PWD categories, the upper age limit will be 40 years. ଅର୍ଥାତ୍ ଯଦି ଆପଣଙ୍କର ବୟସ 18ରୁ 35 ବର୍ଷ, ତାହେଲେ ଆପଣ ଏହି ସ୍କିମ୍ ପାଇଁ ଇଲିଜିବଲ୍। ସେମିତି ଯେଉଁମାନେ SC, ST ଏବଂ PWD category, ସେମାନଙ୍କ ପାଇଁ ଅପର ଏଜ୍ ଲିମିଟ୍ ରହିଛି 40 ବର୍ଷ। ତାପରେ ସେକେଣ୍ଡ ଇଲିଜିବିଲିଟି କ'ଣ ଦିଆଯାଇଛି ନା, applicants family is covered under Kalia or BSKY scheme or having income of less than Rs 2 lakh per annum. ମାନେ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରୁ କେହି କାଳିଆ ଯୋଜନା କିମ୍ବା ବିଏସ୍କେୱାଇ ଯୋଜନାରେ ଲାଭ ପାଉଛନ୍ତି, ତାହେଲେ ଆପଣ ଏହି ସ୍କିମ୍ ପାଇଁ ଇଲିଜିବଲ୍ ଅଟନ୍ତି। ଏହା ସହିତ ଆପଣଙ୍କ ଫ୍ୟାମିଲିର ବର୍ଷକୁ ଇନକମ୍ ଯେମିତି 2 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ଦେନ୍ ତାପର ଇଲିଜିବିଲିଟି କ୍ରାଇଟେରିଆଟି ରହିଛି, the applicant must have Udyam registered or Udyam assisted number. ଅର୍ଥାତ୍ ଆପଣଙ୍କର ଯେମିତି ଉଦ୍ୟମ ପୋର୍ଟାଲରେ ରେଜିଷ୍ଟ୍ରେସନ ହେଇଥିବ। ସେମିତି ଏଠାରେ ଅନ୍ୟ କ୍ରାଇଟେରିଆ ମଧ୍ୟ ରହିଛି, ଯେମିତିକି ଯଦି ଆପଣ କୌଣସି ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ଆପଣ ଡିଫଲ୍ଟର ଅଛନ୍ତି କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଣ୍ଡରରେ ଆପଣ ଋଣ ନେଇଥିଲେ, ତାକୁ ଆପଣ ଶୁଝି ନାହାନ୍ତି, ତାହେଲେ ଆପଣ ଏଥିପାଇଁ ଇଲିଜିବଲ୍ ନୁହନ୍ତି। ଏହାଛଡ଼ା ଆପଣଙ୍କ ଫ୍ୟାମିଲି ମେମ୍ବର ଭିତରେ କେହି ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିବେ, ତାହେଲେ ବି ଆପଣ ଏଥିପାଇଁ ଇଲିଜିବଲ୍ ନୁହନ୍ତି, ଆପଣ ଆବେଦନ କରିପାରିବେ ନାହିଁ। ଏବଂ ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରୁ କେବଳ ଜଣେ ହିଁ ଏହି ସ୍କିମ୍ ପାଇଁ ଆବେଦନ କରିପାରିବେ। ଦେନ୍ ଡେଫିନେସନ୍ ଅଫ୍ ଫ୍ୟାମିଲି। ତେବେ ଫ୍ୟାମିଲି ମେମ୍ବର କହିଲେ ଆପଣ ଏବଂ ଆପଣଙ୍କ ବାପା ଏବଂ ସ୍ତ୍ରୀ। ଦେନ୍ ଏହା ଛଡ଼ା ଆପଣଙ୍କର applicability of the scheme, any income generating project in, ଆପଣ ଏହି ସ୍କିମ୍ ଅଧୀନରେ ମ୍ୟାନୁଫ୍ୟାକ୍ଚରିଂ, ସର୍ଭିସ, ଟ୍ରେଡିଂ ଏବଂ ବିଜନେସ୍ ପାଇଁ ଲୋନ୍ ନେଇପାରିବେ। ଏହାଛଡ଼ା ଆପଣମାନେ କୌଣସି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କିମ୍ବା ପୁରୁଣା ବିଜନେସ୍ରେ ଟଙ୍କା ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏହି ସ୍କିମ୍ରେ ଆବେଦନ କରି ଲୋନ୍ ନେଇପାରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଏହି ସ୍କିମ୍ ଅଧୀନରେ କୌଣସି ସୁଧ ଦେବା ପାଇଁ ପଡ଼ିବ ନାହିଁ ଏବଂ ଏଥିରେ ଆପଣଙ୍କୁ କୌଣସି ପ୍ରୋସେସିଂ ଫି କିମ୍ବା ସର୍ଭିସ ଚାର୍ଜ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ ଏବଂ 4 ବର୍ଷ ଭିତରେ ଆପଣ ଏହି ଲୋନ୍ ଶୁଝିପାରିବେ। ତ ଏମିତି ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ଏବଂ ବାକି ଡିଟେଲ୍ସ ସେଠାରୁ ଚେକ୍ କରିପାରିବେ। ଦେନ୍ ଯଦି ଆପଣ ଏଥିପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, swayam.odisha.gov.in। ଏଠାରେ ପ୍ରଥମେ ଆପଣ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣଙ୍କର କିଛି ବେସିକ୍ ଡିଟେଲ୍ସ ଦେଇ ଏଠାରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଯେହେତୁ ଏବେ ଏବେ ଏହି ୱେବସାଇଟ୍ଟି ଲଞ୍ଚ ହେଇଛି, ନୂଆ ୱେବସାଇଟ୍ ହେଇଥିବା କାରଣରୁ ଲିଙ୍କ ଗୁଡ଼ିକ ଏପର୍ଯ୍ୟନ୍ତ ଆକ୍ଟିଭ ହେଇନାହିଁ। ସେଥିପାଇଁ ଆମକୁ ଏଠାରେ not found show କରୁଛି। ତ ଗୋଟିଏ ଦୁଇ ଦିନ ଭିତରେ ଆପଣଙ୍କର ଏହି ଲିଙ୍କଟି ଆକ୍ଟିଭ ହୋଇଯିବ ଏବଂ ଆପଣ ଏଠାରୁ ରେଜିଷ୍ଟ୍ରେସନ କରିପାରିବେ। ଏଠାରେ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ କରି ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରି ଆବେଦନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରି ଆପ୍ଲିକେଣ୍ଟରେ ଆପଣ ଲଗ୍ଇନ୍ କରିପାରିବେ। ତେଣୁ ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ନୂଆ ୱେବସାଇଟ୍ କାରଣରୁ ଲିଙ୍କ ଗୁଡ଼ିକ ଆକ୍ଟିଭ ହୋଇନାହିଁ। ସେଥିପାଇଁ ଆପଣଙ୍କୁ ସବୁକିଛି ଏଠାରେ not found ବୋଲି ଶୋ କରିପାରେ। ତ ଯେତେବେଳେ ବି ଲିଙ୍କ ଗୁଡ଼ିକ ଆକ୍ଟିଭ ହେବ, ମୁଁ ଆପଣଙ୍କ ପାଇଁ ପୁରା ପ୍ରୋସେସ୍ ଭିଡ଼ିଓ ବନେଇଦେବି। ସେଥିପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ।